ସମ୍ପର୍କିତ ଖବରକୁ ଆସିବା। 2 ଦିନ ପରେ ମାର୍ଚ୍ଚ 20ରୁ ବର୍ଷା ଆରମ୍ଭ ହେବ। 20ରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ବର୍ଷା ହେବ। 50ରୁ 60 କିଲୋମିଟର ବେଗରେ ପବନ ବହିବ।
ରାଜ୍ୟରେ ପଛକୁ ପଛ ରହିବ କାଳବୈଶାଖୀର ପ୍ରଭାବ। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। 22 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ କାଳବୈଶାଖୀ ବର୍ଷାରୁ ନିସ୍ତାର ନାହିଁ। ରାଜ୍ୟରେ କୌଣସି ସମୟରେ କୌଣସି ସ୍ଥାନରେ କାଳବୈଶାଖୀ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଥିବା ବେଳେ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ ବୋଲି ଆକଳନ କରାଯାଉଛି। ତେବେ ଷ୍ଟ୍ରଙ୍ଗ WD impact, ଅର୍ଥାତ୍ ଆମେ କହିପାରିବା ଶକ୍ତିଶାଳୀ ପଶ୍ଚିମା ଝଡ଼ ପ୍ରଭାବରେ କାଳବୈଶାଖୀ ବର୍ଷା ତୁହାକୁ ତୁହା ରାଜ୍ୟର ବିଭିନ୍ନ ସ୍ଥାନରେ ମଝିରେ ମଝିରେ ରହିବା ନେଇ ଏବେଠାରୁ ଆକଳନ କରାଯାଉଥିବା ବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ କରାଯାଇଛି। ତେବେ ନଜର ପକାଇବା ପଶ୍ଚିମା ଝଡ଼ର ପ୍ରଭାବ କେତେ ଶକ୍ତିଶାଳୀ ରହିବ ଏବଂ କିଭଳି ରହିବ ରାଜ୍ୟ ଉପରେ ଏହାର ପ୍ରଭାବ, କେଉଁଠି କେଉଁ ସମୟରେ କେବେ କେବେ କେତେ ପରିମାଣର ବର୍ଷା ରହିବ ତା ଉପରେ ମଧ୍ୟ ନଜର ପକାଇ ନେବା। ପ୍ରଥମେ ଯଦି ଆମେ ଦେଖିବା ଯେ କିଭଳି ଭାବରେ ପଶ୍ଚିମା ଝଡ଼ର ପ୍ରଭାବ ରହିବ, ଅର୍ଥାତ୍ ପଶ୍ଚିମ ପଟୁ ରାଜ୍ୟକୁ ଶୁଷ୍କ ପବନ ପ୍ରବେଶ କରିବ, ଯାହାର ପ୍ରଭାବରେ ବଙ୍ଗୋପସାଗରରୁ ଯେଉଁ ଜଳୀୟବାଷ୍ପର ମାତ୍ରା କିଛିଟା ରହିଛି ରାଜ୍ୟକୁ ପ୍ରବେଶ କରୁଛି, ତାହା ରାଜ୍ୟ ଉପରେ ବର୍ଷା କରାଇବାରେ ସହାୟକ ହେବ। ଏବଂ ବିଶେଷ କରି ପଶ୍ଚିମା ଝଡ଼ର ପ୍ରଭାବ ଆମେ ଯେତେବେଳେ ଦେଖିବା, ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରିବ, ଅନ୍ୟପଟୁ ବଙ୍ଗୋପସାଗରରୁ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ଭିତରକୁ ପ୍ରବେଶ କରିବ, ଯେତେବେଳେ ବାୟୁମଣ୍ଡଳ ଉତ୍ତପ୍ତ ରହିଥିବ, ଦୁଇଟି ପାଣିପାଗର ନିୟାମକ ଯେତେବେଳେ ଏକାଠି ସମ୍ମିଶ୍ରଣ ହେବେ, ଏହା ପ୍ରତିକ୍ରିୟାଶୀଳ ହୋଇ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା କରାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେଣୁ ବିଶେଷ କରି ଯଦି ଆମେ ଦେଖିବା କେବେଠାରୁ ବର୍ଷା ରହିବ, ଆମେ ଯଦି କହିବା ଏବେ ବି କାଳବୈଶାଖୀ ବର୍ଷାର ପ୍ରଭାବ ରହିବ। ଏବଂ ବିଶେଷ କରି ଆମେ ଯଦି ଯେତେବେଳେ ଦେଖୁଛେ ଯେ 18 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶା ଉପକୂଳ ପାଟରେ କିଛି ସ୍ଥାନରେ ବର୍ଷା ରହିବ। କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ସେହିଭଳି 19 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶା ପାଟକୁ ଆମେ ଯଦି ଦେଖିଲେ ବା ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ବର୍ଷା ରହିବ। ଏବଂ ବିଶେଷ କରି ଆମେ ଯଦି ଦେଖିବା 20 ତାରିଖ କଥା ଯଦି ଆମେ ଦେଖୁଛେ, 20 ତାରିଖରେ ଆମେ ଯଦି ସାରା ରାଜ୍ୟକୁ ବର୍ଷା ଦେଖିବାକୁ ମିଳୁଛି। 18, 19 ତାରିଖରେ ଦକ୍ଷିଣ ଓଡ଼ିଶା ପକେଟରେ ବର୍ଷା ରହିବ, କିନ୍ତୁ 20 ତାରିଖ କଥା ଯଦି ଆମେ କହିବା, 20 ତାରିଖରେ ପ୍ରାୟ ସାରା ରାଜ୍ୟରେ ପ୍ରଭାବ ଦେଖିବାକୁ ମିଳିବ। କେବଳ ଆମେ ଯଦି କହିବା ଦକ୍ଷିଣ ଉପକୂଳର କିଛି ପକେଟକୁ ବାଦ ଦେଲେ, ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼କୁ ଅରେଞ୍ଜ ଆଲର୍ଟ ଦିଆଯାଇଛି ଏବଂ ତା ସାଙ୍ଗକୁ କୁଆପଥର ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଆମେ ଯଦି କହିବା ବର୍ଷା ରହିବ, ବର୍ଷା ସାଙ୍ଗକୁ ଆପଣ ଏଠି ଦେଖିପାରୁଥିବେ କିଭଳି ଭାବରେ।